ଟାଙ୍ଗୀ ବ୍ଲକର ସମ୍ମିଳନୀ କକ୍ଷରେ ସୋମବାର ଦିନ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ରଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇ 234 ଜଣ ହିତାଧିକାରୀଙ୍କ ସମସ୍ୟା ସମାଧାନ ହୋଇଥିବା ଖବର ମିଳିଛି। ଏହି ଅଭିଯୋଗ ଶୁଣାଣିରେ ତିନୋଟି ଖାଉଟି କାର୍ଡ, 131 ଜଣଙ୍କୁ ଗ୍ରାମ୍ୟ ଗୃହ ନିର୍ମାଣ, 16 ଜଣ ହିତାଧିକାରୀଙ୍କୁ ଭତ୍ତା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଜଣଙ୍କୁ ସହାୟତା, 13 ଜଣଙ୍କୁ ତିନିଚକିଆ ସାଇକେଲ, ଜଣଙ୍କୁ ହ୍ୱିଲ୍ ଚେୟାର, ସ୍ୱଚ୍ଛ ଭାରତ ମିଶନରେ 48 ଭିନ୍ନକ୍ଷମଙ୍କ ଭତ୍ତା ସମେତ ଅନ୍ୟାନ୍ୟ କ୍ଷେତ୍ରୀୟ ଦପ୍ତରର ସମସ୍ୟା ସମ୍ପର୍କରେ 19ଟି ସମସ୍ୟା ସମାଧାନ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ମିଶ୍ର, ଖୋର୍ଦ୍ଧା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସରୋଜ ମିଶ୍ର, ଖୋର୍ଦ୍ଧା ଉପଜିଲ୍ଲାପାଳ ସରୋଜ କୁମାର ସାହୁ, ଖୋର୍ଦ୍ଧା ଶିକ୍ଷାଧିକାରୀ ବୃନ୍ଦାବନ ଶତପଥୀ, ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦୀପ୍ତିରଞ୍ଜନ ରାୟ, ବିଡିଓ ଭାସ୍କର ରାଇଚ, ତହସିଲଦାର ଆଶିଷ କୁମାର ଜେନା, ମେଡିକାଲ ଅଫିସର ସୁଭାଷ ଚନ୍ଦ୍ର ଘଡ଼ାଇଙ୍କ ସମେତ ଜିଲ୍ଲାର ସମସ୍ତ କ୍ଷେତ୍ରୀୟ ଅଧିକାରୀ ଓ ବ୍ଲକର ସମ୍ପ୍ରସାରଣ ଅଧିକାରୀମାନେ ଏହି ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହି ସହାୟତା ପ୍ରଦାନ କରିଥିଲେ। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।